ରାଜ୍ୟରେ 4 ନୂଆ ତହସିଲ ସୃଷ୍ଟି। ଭୁବନେଶ୍ୱରରେ ହେଲା ଅଧିକ 2 ତହସିଲ, କଟକ ଓ ସମ୍ବଲପୁରରେ ଅତିରିକ୍ତ ଗୋଟିଏ ଲେଖାଏଁ ତହସିଲ ସୃଷ୍ଟି ହୋଇଛି। ମହାନଗର ନିଗମ ସହ ଗ୍ରାମାଞ୍ଚଳର ଅଧିକ କାର୍ଯ୍ୟଭାର ଯୋଗୁଁ ଅତିରିକ୍ତ ତହସିଲ ନୂଆ କରି କରାଯାଇଛି। ତହସିଲ କାର୍ଯ୍ୟାଳୟର ସ୍ଥାନ ଅନ୍ତର୍ଭୁକ୍ତ ହେବାକୁ ଥିବା ଗ୍ରାମ ମୌଜା ବାବଦରେ ବିସ୍ତୃତ ପ୍ରସ୍ତାବ ଦେବାକୁ ରାଜସ୍ୱ ବିଭାଗ ଚିଠି କରିଛି। ଖୋର୍ଦ୍ଧା, କଟକ ଓ ସମ୍ବଲପୁର ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗ ଚିଠି କରିଛି। କାର୍ଯ୍ୟାଳୟର ଆବଶ୍ୟକତା, କର୍ମଚାରୀ, ଆବଶ୍ୟକ କର୍ମଚାରୀ ଓ ଆର୍ଆଇ ସର୍କଲ ବାବଦରେ ବିସ୍ତୃତ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜ୍ୟରେ 4ଟି ନୂଆ ତହସିଲ ସୃଷ୍ଟି। ଭୁବନେଶ୍ୱରରେ ହେଲା ଅଧିକ 2, କଟକ ଓ ସମ୍ବଲପୁରରେ ଅତିରିକ୍ତ ଗୋଟିଏ ଲେଖାଏଁ ତହସିଲ ସୃଷ୍ଟି ହୋଇଛି। ମହାନଗର ନିଗମ ସହ ଗ୍ରାମାଞ୍ଚଳର ଅଧିକ କାର୍ଯ୍ୟଭାର ଯୋଗୁଁ ଅତିରିକ୍ତ ତହସିଲ ନୂଆ କରି କରାଯାଇଛି। ତହସିଲ କାର୍ଯ୍ୟାଳୟର ସ୍ଥାନ ଅନ୍ତର୍ଭୁକ୍ତ ହେବାକୁ ଥିବା ଗ୍ରାମ ମୌଜା ବାବଦରେ ବିସ୍ତୃତ ପ୍ରସ୍ତାବ ଦେବାକୁ ରାଜସ୍ୱ ବିଭାଗ ଚିଠି କରିଛି। ଖୋର୍ଦ୍ଧା, କଟକ ଓ ସମ୍ବଲପୁର ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗ ଚିଠି କରିଛି। କାର୍ଯ୍ୟାଳୟର ଆବଶ୍ୟକ କର୍ମଚାରୀ ଓ ଆର୍ଆଇ ସର୍କଲ ବାବଦରେ ବିସ୍ତୃତ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଯାତି ମହାନ୍ତି ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଯଯାତି, ରାଜ୍ୟରେ ନୂଆ 4 ତହସିଲ ସୃଷ୍ଟି କରାଯାଇଛି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଧୀରେ ଧୀରେ ରାଜସ୍ୱ ସଂସ୍କାର ବାବ ଆଡ଼କୁ ସରକାର ଯାଉଛନ୍ତି। ଗୋଟେ ପରେ ଗୋଟେ କାମ ଯୋଡ଼ି ହଉଛି। ତହସିଲଦାରଙ୍କ ସହିତ କଲମ ଟୁର ପଟା କରେକ୍ସନ ହଉ କି ଏବେ ଲ୍ୟାଣ୍ଡ ଡିମାର୍କେସନ ଅନଲାଇନ କରାଗଲା, ସେଟଲମେଣ୍ଟର କାମ ମଧ୍ୟ ତହସିଲଦାର ମାନେ କରିବେ। ତ ତହସିଲ ଅଫିସ ଉପରେ ବୋଝ ବଢୁଛି। ତା ଛଡା miscellaneous certificate, income certificate, caste certificate ବି ଅଛି। ଏବଂ ଭୁବନେଶ୍ୱର ଆପଣ ଜାଣିଛନ୍ତି କଳେବର ବି ବଢୁଛି। ମହାନଗର ନିଗମ ସହିତ ଆଖପାଖର ଗାଁ, 10 କିଲୋମିଟର ପରିବ୍ୟାପ୍ତ ଗାଁ ମଧ୍ୟ ବିଏମସି କୁ ଆସିଲାଣି ଧୀରେ ଧୀରେ। ତ ଭୁବନେଶ୍ୱର ଗୋଟିଏ ତହସିଲ ଏ କାର୍ଯ୍ୟଭାର ଅଧିକ ହେଇଯାଉଛି। ତେଣୁ ଭୁବନେଶ୍ୱର ଆଉ ଅଧିକ 2ଟି ତହସିଲ କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ୟାନି ଭୁବନେଶ୍ୱରରେ 3ଟି ତହସିଲ ରହିବ। ଏବଂ ତା ସହିତ ଆପଣ ଦେଖିବେ କଟକରେ ମଧ୍ୟ କଳେବର ବଢୁଛି ସିଡିଏର, ଭୁବନେଶ୍ୱରରେ ମଧ୍ୟ ବଢୁଛି। ତେଣୁ ସେଠି ଆଉ ଗୋଟେ ଅତିରିକ୍ତ ତହସିଲ ଅଫିସ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ସେ ନିଷ୍ପତ୍ତି ଅନୁସାରେ କୋଉଠି ଖୋଲାଯିବ, କେତେ କର୍ମଚାରୀ ଦରକାର ଅଛି, କେତେ ଫାଇନାନ୍ସିଆଲ ଇମ୍ପାକ୍ଟ ପଡିବ ଏବଂ କୋଉ କୋଉ ମୌଜା ତା ଭିତରେ ଅନ୍ତର୍ଭୁକ୍ତ ହବ, ସେ ମୌଜାରେ କୋଉ ଆର୍ଆଇ ସର୍କଲ ରହିବ, କୋଉ କୋଉ ଗାଁକୁ ସାମିଲ କରାଯିବ, ଏ ବାବଦରେ ବିସ୍ତୃତ ତଥ୍ୟ ଦେବା ପାଇଁ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗ ଅତିରିକ୍ତ ସଚିବ ଚିଠି ଦେଇଛନ୍ତି। 317 ତହସିଲ ଆମ ରାଜ୍ୟରେ ଥିଲା, 314 ବ୍ଲକ ଆଉ 317 ତହସିଲ। ଏ 4ଟି ନୂଆ ତହସିଲ ହବା ପରେ ଏବେ ରାଜ୍ୟରେ 321 ତହସିଲ ହବ। ତା ଦ୍ୱାରା ତହସିଲର ଯୋଉ କାମ ଅଛି ଆଉ ଟିକେ ଲୋକଙ୍କୁ ସୁବିଧାରେ ପହଞ୍ଚି ପାରିବ। ବିଶେଷ କରି ମହାନଗର ନିଗମ କଟକ, ଭୁବନେଶ୍ୱର, ସମ୍ବଲପୁର ତ ଏହାର ଆବଶ୍ୟକତା ନିଶ୍ଚୟ ଥିଲା, ତେଣୁ ସରକାର ସେ ନିଷ୍ପତ୍ତି ନେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ସୂଚନା ପାଇଁ। ତେବେ ରାଜ୍ୟରେ ନୂଆ 4 ତହସିଲ ସୃଷ୍ଟି ହୋଇଛି। ଭୁବନେଶ୍ୱରରେ ଅଧିକ 2 ତହସିଲ, କଟକ ଓ ସମ୍ବଲପୁରରେ ଅତିରିକ୍ତ ଗୋଟିଏ ଲେଖାଏଁ ତହସିଲ ସୃଷ୍ଟି ହୋଇଛି। ମହାନଗର ନିଗମ ସହ ଗ୍ରାମାଞ୍ଚଳର ଅଧିକ କାର୍ଯ୍ୟଭାର ଯୋଗୁଁ ଅତିରିକ୍ତ ତହସିଲ ନୂଆ କରି କରାଯାଇଛି।